2 ଦିନ ଭଲ ପାଇଲି, 3 ଦିନ ଭଲ ପାଇଲି, 4 ଦିନ ଗଲା, ଏମିତି ଦିନ ପରେ ଦିନ ବିତି ଚାଲିଲା। ଆଉ ତାପରେ ଠିକ 10 ଦିନ ବେଳେ
ତାପରେ କଣ?
ତମକୁ ଆସି କହିଲେ, ମୁଁ ତମକୁ ବାହା ହଉଛି। କାହିଁକି ନାଇଁ, ତମେ ବି ରାଜି ହେଇଗଲ, ମତେ ବାହା ହବ। ଆଉ ତାପରେ ମୁଁ ଯାଇ ଡାଡିଙ୍କୁ କହିଲି, କିନ୍ତୁ ଡାଡି ମତେ ସିଧା ମନା କରିଦେଲେ ଆଉ କହିଲେ, ତୁମେ ପୋଲିସ ଅଫିସର ଝିଅ, ଆଉ ସେଇଟା ଗୋଟେ ସାମାନ୍ୟ କୁଲି, ତୁ ତାକୁ କେବେ ମ୍ୟାରେଜ କରିପାରିବୁନି। କିନ୍ତୁ ବିଶ୍ୱାସ କର, ମୁଁ ଡାଡିଙ୍କୁ ତ ଭୁଲିଗଲି, ହେଲେ ତମକୁ, ତମର ସେ ସହାନୁଭୂତି ଦେଖି ମୁଁ ଆଉ ତ ତମକୁ ଭୁଲି ପାରିଲିନି। ଆଉ ସେଇଥିପାଇଁ ମୁଁ ତମ ପାଖକୁ ଚାଲି ଆସିଲି। ତମ ପାଖକୁ ଚାଲି ଆସିଲି, ଏତେ ବଡ଼ ପଢୁଆ ଛାଡ଼ିଦେଲି, ଡାଡିକୁ ଛାଡ଼ିଦେଲି, ମାମାକୁ ଛାଡ଼ିଦେଲି, ମୁଁ ଟିକେ ହେଲେ ମନ ଦୁଃଖ ନାହିଁ।
ଆଉ?
ହେଲେ ଦୁଃଖଟା ହଉଛି।
ଦୁଃଖଟା କଣ କହିଲେ ସିନା ଜାଣିବି ଦୁଃଖଟା।
ଦୁଃଖଟା କଣ କହିବି?
କହୁନ।
ମାନେ ଏଠିକି ଆସି ଦେଖିଲି, ବେସର ବାଟି, ଶାଗ କାଟି, ଚାଉଳ ବାଛୁଣୁ, ଚାଉଳ କୁଟୁ, ଆରେ ବାପରେ ବାପ, ଏତେ ଗୁଡିଏ କାମ କରି ମୁଁ ପୁରା ଅଣନିଶ୍ୱାସୀ ହେଇଗଲି।
ଆରେ ବାବା, ଏଇ ଗୋଟେ କଥା।
ଏଇ ଗୋଟେ କଥା ମାନେ, ପିଲାବେଳୁ କିଛି କରିନଥିଲି।
ମୁଁ ଭାବୁଥିଲି ଆଉ କଣ ହେଇଥିବ।
ଆଉ କଣ ହେଇଥିବ? ଏଇ ଦେଖ, ତମେ ଏତେ ଟଙ୍କା ରୋଜଗାର କରିବ, ମତେ ଏସବୁ ଆଉ କରିବାକୁ ପଡିବନି। ଗୋଟେ ଗ୍ରାଇଣ୍ଡର ନେଇ ଆସିବ, ମସଲା ବାଟିଦେବି, ବାସ୍। ଆଉ ଚାଉଳ ବାହାରୁ କିଣି ଆଣିବ।
ଠିକ ଅଛି ବାବା, ତମ କଥା ହବ। ଦେଖିବ, ଦିନ ଆସିବ ଏବେ ତମ କଥା ହବ।
କୁନି।
କୁନି ହବ।
କୁନି।
ହଁ। ପ୍ରିୟା, କଥା କହିବି?
କଣ ହେଲା? ପୁଣି ଗୋଟେ କଥା କହିବ? କେତେ କଥା କହିବ? ହଉ କୁହ।
ଏଇ ଶୁଣୁନ।
କଥା କହିବି, ଗୋଟେ କଥା କହିବି, କୁହ।
ଶୁଣୁନ।
କହୁନ।
ଗୋଟେ ଦଉନ।
ଗୋଟେ ଦେବି।
ଏ ପ୍ରିୟା, ଆରେ ଏଠିକି ଆସ।
କଣ ଦେବି? ସେଠି ଚାଉଳ ଥୁଆ ହେଇଛି, ଖଣ୍ଡେ ନେଇଯାଅ।
ନା, ମୁଁ ସେ ଚାଉଳ ଫାଉଳ ନେବିନି, ତମେ ଏଠିକି ଆସ। ମତେ ଗୋଟେ ଦଉନ।
କଣ ଦେବି ମ?
କଣ ଦବ ଜାଣିନ?
ମୁଁ ଜାଣିଲେ କହିବି, ଏଇଟା ଦେବି କି ସେଇଟା ଦେବି, ସେଇଟା ଦେବି, କଣ ଦେବି?
କୋଉଟା ଦବ କହିବି?
ହଁ।
ଏ ପ୍ରିୟା!
ସକାଳୁ।
ପଠେଇଦେବି।
ଲେଖିବୁ।
ମୁଁ ଶୁଣିବାକୁ ପାଇଲି, ଆଜିକାଲି ତୁ କୁଆଡ଼େ ମୋ ବିରୁଦ୍ଧରେ ଲେଖା ଲେଖି କଲୁଣି।
ହଁ, ଲେଖିବି। ତୋ ନାଁରେ ମୁଁ ଆହୁରି ଲେଖିବି। ଆଉ ଦରକାର ପଡ଼ିଲେ ତୋତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି କେକେ।
ଓ ବାବୁ କେକେ, ବାପା ଓଡ଼ିଆ, ମା ବିହାରୀ, ଧନ୍ଦା ମୋ ଦୋ ନମ୍ବରୀ, କମେଣ୍ଟ ପକ୍କା। ଯୋଉଠି ଦିମାଗ କାମ କରେନି, ସେଇଠି ବାହାରେ କେକେର ଆନ୍ଧ୍ର କଟରେ।
ନାଇଁ, ଛାଡ଼ିଦେ ମତେ।
ଏଇ, ଛାଡ଼ିଦେବି? ମୁଁ ଗୋଟେ ଅମଣିଷ ପଶୁ। ହଁ ବେ, ମୁଁ ଗୋଟେ ଅମଣିଷ ପଶୁ। ଜଙ୍ଗଲର ରାଜା ମହାବଳ ବାଘ ମୁଁ। ଆଜି ହରଣୀ ଶିକାର କରିବ। ହଁ, ଚାଲେ। ଜିପା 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 ତୋ ଟଣା ଟଣା ହସ ତୋ ମନ କିଣା ଚାଲି ଜଗତା ବିନା କଥା ତୁ ହୃତ ମୁଣା ଆରେ ଭଉଁରୀ ନୀଳ ଝରଣା ଓ ଲା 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 ଓ
ଏଇ, ତୁ ଗୋଟେ ଅମଣିଷ ନା ପଶୁ?
ହଁ ବେ, ମୁଁ ଗୋଟେ ରାକ୍ଷସ। କଣ କହୁଥିଲୁ ରେ? ମୁଁ ଅମଣିଷ, ମୁଁ ପଶୁ, ମୁଁ ଗୋଟେ ରାକ୍ଷସ। ଆଉ ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ? ବେ, ତୁ ମତେ ଫାଶୀ ଖୁଣ୍ଟରେ ଝୁଲେଇବା ପୂର୍ବରୁ ତୋ ଏଣ୍ଟାୟାର ବଡିଟାକୁ ମୁଁ ପୋଷ୍ଟମର୍ଟମ କରି ଦେଖିବି, ତୋ କଞ୍ଚା ମାଂସର ସ୍ୱାଦ କେତେ।
ଆଣିଛି, ବାନ୍ଧି ବି ଦେଇଛି।
ଦୁଆରେ ବାନ୍ଧିଛ?
ଇସ୍!
କଣ ଇସ୍?
ଆରେ ବାପ ରେ ବାପ, ସେଇଟା ମୁଣ୍ଡା ପାଶୋରି ଯାଇଛି।
ହେ ଭଗବାନ, ମୁଁ ଜାଣିଛି ପରା ତମ ଦ୍ୱାରା କିଛି ବି ହବନି।
ହେଇଟି ସେମିତି କହିବନି, କହିଦଉଛି।
ଦୁଆର ମୁହଁରେ ବେଲୁନ ବାନ୍ଧିବା କହିଲି, ବେଲୁନ ବନ୍ଧା ହେବ।
ମୋ ଦ୍ୱାରା କିଛି ହବନି? ଆରେ, ମୋ ଦ୍ୱାରା ଯଦି କିଛି ହବନି, ଆମର ଝିଅ ହେଲା କେମିତି? ତମେ ମା ହେଲ କେମିତି ଆ?
ଅଭଦ୍ର କୋଉଠି?
ଭାବୁଛ ମୁଁ କଣ ବୋକାଟା?
ମାନେ କଣ କହୁଛ ତମେ?
ଏଠିକି ଆସିଲ।
ପୁଣି ସେଠିକି ଯିବି?
ହଁ, ଆସ। ଆଚ୍ଛା, କାହିଁକି ସବୁଦିନ ଶୋଇବାକୁ ଗଲାବେଳେ କୁହ, "ଏଇ ସତ୍ୟ, କବାଟଟା ଟିକେ ଭଲ କରି ବନ୍ଦ କରିଦବ"? ଆଉ କିଛି ସମୟ ପରେ କୁହ, "ଏଇ ଦେଖିଲ ଦେଖିଲ, ମୋ ପିଠିରେ କେତେ ଘିମିରି ହେଇଯାଇଛି, ମୋ ପିଠିଟାକୁ ଟିକେ କୁଣ୍ଡେଇ ଦେଲ"। ଆଉ କିଛି ସମୟ ପରେ କାହିଁକି କୁହ, "ଏଇ ଟିକେ ମୋ ଆଡ଼େ ମୁହଁ କରି ଶୋଉନ"? ଆଉ କିଛି ସମୟ ପରେ କାହିଁକି ତମ ନାକରୁ ଗରମ ପବନ ବାହାରେ? ଏସବୁ ଗୋଟେ ଅଭଦ୍ର ଲୋକ ହିଁ ବୁଝିପାରିବ ନା।
ହେ ଭଗବାନ, ମୁଁ ଦେଖୁଛି ତମର ବହୁତ ଜ୍ଞାନ, ଅଗାଧ ଜ୍ଞାନ ତମର।
ଆଉ ତା ନ ହେଇଥିଲେ ପୋଲିସ ବାଲାର ଝିଅ କିଏ? ଏ ବସ୍ ଷ୍ଟାଣ୍ଡରେ କୁଲି କାମ କରୁଥିବା କୁଲି କିଏ ବା?
ହଉ ହଉ, ସେ ବ୍ୟାଗରେ କଣ ଆଣିଛ?
ଏଇ ଦେଖିଲ ଦେଖିଲ, ଆମ ଝିଅ ଖୁସି ପାଇଁ ଏ କେକ୍ଟା ଆଣିଛି, ଚକୋଲେଟ କେକ୍। କେମିତି ହେଇଛି ଟିକେ ଦେଖିଲ।
ହଉ ଦେଖିବା, ଏଇଠି ଠିକ କରିଛ କି ନାହିଁ ଟିକେ ଭଲ ଭାବେ ଦେଖି।
ହଁ, ଦେଖିଦିଅ କେମିତି ହେଇଛି କେକ୍ଟା। ମୁଁ ଆଣିଛି ମାନେ ଟପ୍ ହେଇଥିବ ନା। ଏଇ, ହସୁଛ କଣ ପାଇଁ? ଆରେ ବାବା, ମୁଁ ପଚାରୁଛି, ହସୁଛ କଣ ପାଇଁ?
ଆଚ୍ଛା।
ଏ ତମେ ଏମିତି ହସିଲା ବେଳକୁ ନା ମୋର ବିପି ବଢି ଯାଉଛି। ମତେ ଯେମିତି ଲାଗୁଛି ମୁଁ କଣ ଗୋଟେ ଜୋକର।
ନାଇଁ, ତମେ ଜୋକର ନୁହେଁ। ଆଚ୍ଛା, ମତେ କହିଲ, ଆଜି ଆମ ଘରେ କାହାର ଜନ୍ମଦିନ?
ତମେ ଜାଣିନ ଆମ ଘରେ କାହାର ଜନ୍ମଦିନ? ଆମ ଘରେ କଣ 10 5ଟା ଲୋକ ରହୁଛନ୍ତି ଯେ କାହାର ଜନ୍ମଦିନ ଏଇ କଥା? ଆମ ଝିଅ ଖୁସିର।
ଖୁସିର ଜନ୍ମଦିନ?
ହଁ।
ଆଚ୍ଛା, ସେ କେକ୍ ଉପରେ କାହା ନାଁ ଲେଖା ହେଇଛି ଦେଖିଲ ଟିକେ।
କେକ୍ ଉପରେ କାହା ନାଁ ଲେଖା ହେଇଛି? ତମେ ଗଲା ଏଇ ଦେଖିଲ। ତମକୁ ବୋଧେ ପଢି ଆସୁନି। ପୋଲିସ ବାଲାର ଝିଅ କେମିତି?
ଆଚ୍ଛା, ତମେ କହିବ, ଯାଅ ଦେଖିବ ସେ କେକ୍ ଉପରେ କାହା ନାଁ ଲେଖା ହେଇଛି।
କାହା ନାଁ ଲେଖା ହେଇଛି ଦେଖିବି। ଆଉ ଦେଖିବି। ଇଏ ହେ ଶଳା, ହ୍ୟାପି ବର୍ଥଡେ କାଠିଆ ମହାନ୍ତି। ଶଳା, ସେ କାଠିଆ ମହାନ୍ତିଟା କିଏ? ଏ ସେ କେକ୍ ଦୋକାନରେ ବୋଧେ କେକ୍ଟା ଏପଟ ସେପଟ ହେଇଯାଇଛି। ଆଉ ସବୁ ଦୋଷ ହଉଛି ସେ କେକ୍ ଦୋକାନର। ତା ମୁଣ୍ଡ ଆଉ ଜମାରୁ କାମ କରୁନି ଆଉ।
ମୁଣ୍ଡା ସ୍ୱାମୀ ମୁଁ ପାଇଛି, ସବୁ କାମରେ ଭୁଲ। ତା ମୁଣ୍ଡ ଠିକ ନାହିଁ, ୟାଙ୍କ ମୁଣ୍ଡ ପୁରା ଠିକ ଅଛି।
ହଁ, ମୋ ମୁଣ୍ଡ ଠିକ ଅଛି।
ହଉ, ତମର ସବୁ ଭୁଲକୁ ମୁଁ ଠିକ କରିଦିଏ। ଠିକ ସେମିତି ସେ କେକ୍ଟାକୁ ବର୍ତ୍ତମାନ ମୁଁ ସଜାଡ଼ିବି।
ଯ, ସଜାଡ଼ି ଦିଅ, ସଜାଡ଼, ସଜାଡ଼।
ଆମ ଖୁସି କହିଛି।
କଣ?
ଆଉ ସବୁ ବର୍ଷ ପରି ଏଇ ବର୍ଷ ବି, ମାନେ ଆଜି ବି ସନ୍ଧ୍ୟା 7ଟା ବେଳେ କେକ୍ କଟା।
ହଁ, ଠିକ ଅଛି।
ଯଦି ଗୋଟେ ମିନିଟ ଏପଟ ସେପଟ ନ ହୁଏ, ଆଉ ଗୋଟେ ମିନିଟ ଡେରି ହେଇଗଲେ ତାକୁ ଆୟତ୍ତ କରିବା ପୁରା ଅସମ୍ଭବ।
ହଁ।
ଆଚ୍ଛା, ତମେ ଦି ଜଣ ମତେ କଣ ପାଇଁ ଜଣେଇନ? ତମେ କଣ ଭାବିବ? ଆଜି ମୋ ଖୁସିର ଜନ୍ମଦିନ, ତମେ ଦି ଜଣ ମତେ ଜଣେଇନ? ଆରେ ଏଇ, ତମେ ଦି ଜଣ ଏତେ ସ୍ୱାର୍ଥପର ନା?
ସୁମି।
ହଁ, ମୋ ଖୁସିର ଜନ୍ମଦିନ ତମେ ଜଣଉନ ମତେ? ସୁମି, ୟାଙ୍କୁ କହିଥିଲି, ୟାଙ୍କର ପରେ ମନେ ନାହିଁ। ଶୁଣ, 2 ଦିନ ହେଲା ଘରେ ନଥିଲି, ଆଉ ଆଜି ଆସି ଦେଖିଛ, ତମେ ପୁରା ଭୁଲି ଯାଇଛ ମତେ ଜଣେଇବାକୁ। ଆଚ୍ଛା, ତାପରେ ତମେ ସିଧା ଚାଲି ଆସିଲ, ତମର ମନେ ଅଛି, ସେଇଥିପାଇଁ ତମେ ବେଲୁନ ଧରି ଚାଲି ଆସିଲ। ଆଉ କଣ କରିଥାନ୍ତି? ମୁଁ ଖୁସି ବହୁତ ଭଲ ପାଏ ନା। ଆଚ୍ଛା, ଦି ଜଣ ତ ଏଇଠି ଅଛ, ଖୁସି କୁଆଡ଼େ ଗଲା କି?
ମୋ ଝିଅ ଘର ଭିତରେ ଅଛି।
ଘର ଭିତରେ? ଖୁସି, ଏ ଖୁସି, ଆରେ ଦେଖିବା, ମୁଁ ତୋ ପାଇଁ ବେଲୁନ ନେଇକି ଆସିଛି। ଆରେ, କଣ କରୁଛି? ଆମ ଖୁସି ଘର ଭିତରେ ଅଛି। ଶୁଣ, ତମେ ଦି ଜଣ ମିଶି କେକ୍ଟାକୁ ସଜାଡ଼ି ଦିଅ, ମୁଁ ଆମ ଝିଅକୁ ଘର ଭିତରେ ନେଇ ଆସୁଛି।
ଠିକ ଅଛି।
ହଁ, ଆଉ ଗୋଟେ କଥା, ଆମ ଝିଅକୁ 5 ବର୍ଷ, ପାଞ୍ଚଟା କ୍ୟାଣ୍ଡେଲ ଲଗେଇବ। ମୁଁ ଆସୁଛି।
ଠିକ ଅଛି।
ହଉ, ଯାଅ।
ଯାଅ।
ଏ ସତ୍ୟ ଭାଇ, ତମର ମନେ ଅଛି ନା, ଆର ବର୍ଷ ଖୁସିର ଜନ୍ମଦିନରେ ମୁଁ ବେଲୁନ ଫୁଟେଇଥିଲି ଆଉ ମୋ ଖୁସି ଏତେ ଜୋରେ ପାଟି କରି କାନ୍ଦିଥିଲା।
ହଁ।
ହେଲେ ଆଜି ଜମା କାନ୍ଦିନି।
ହଁ, ଆର ବର୍ଷ ଜନ୍ମଦିନରେ ସିଏ ମୋ ମୁହଁ ସାରା କେକ୍ ବୋଳି ଦେଇଥିଲା, ଆଉ ଏ ବର୍ଷ ଜନ୍ମଦିନରେ ମୁଁ ତା ମୁହଁ ସାରା କେକ୍ ବୋଳିଦେବି ଆଉ ତାକୁ ଖୁଆଇଦେବି।
ଜମା ନୁହଁ, ତମେ ଜମା ସେ କେକ୍ ବୋଳିବନି। ସନ୍ଧ୍ୟା ଟାଇମଟା ଯଦି ତାର ଥଣ୍ଡା ହେଇଯିବ।
7ଟା ବାଜିବାକୁ ପରା 5 ମିନିଟ ବାକି ଅଛି।
ଅପା, ଡେରି ହେଇଗଲାଣି, ଖୁସିକି ଜଲ୍ଦି ନେଇକି ଆସ। ଅପା, ଭାଇ, ତାମାନେ ମୋ ଖୁସି କଣ ଭଲରେ ଘରକୁ ଫେରିନି?
ମେଡିକାଲର ଆଇସିୟୁ ଭିତରେ ମୋ ଝିଅଟା ମରଣ ସହିତ ସଂଗ୍ରାମ କରୁଛି।